Get out! I said first you get out! ମୁଁ କିଛି ବୁଝିପାରୁନି, ଏମାନେ ମତେ ପାଗଳ କରିଦେଲେ। ଆଉ ମୋ ମମି ଏଇ ମାମୁଁ ପାଇଁ ମୁଁ ମୋର ପୂଜା ଭଳି ସ୍ତ୍ରୀକୁ
तो तुझे मैं प्यार दूंगा, बुरा लगा तो तुझे मैं बर्बाद कर दूंगा। याद रखना, नाम है सालू मेरा।
କିଏ ତମେ? ସତ କୁହ, କିଏ ତମେ?
ମୁଁ ହଉଛି ସାଲୁ, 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 ସାଲୁ। ଆବେ ନାଇଁ, ନାଇଁ, ନାଇଁ ରେ। ମୁଁ ପୂଜା ନୁହଁ, ମୁଁ ହଉଛି ପୂଜାର ଜିଅନ୍ତା ଶବ ବେ। ତମେ ପୂଜାକୁ ମାରି ଦେଇଛ। କେବଳ ପୂଜା ତମରି ପାଇଁ ଗୋଟେ କୁଳ ଭଉଣୀ ସେ ଆଜି ବେଶ୍ୟା ହେଇଯାଇଛି ବେ, ବେଶ୍ୟା। ସେ ତ ତମ ପାଖରେ କିଛି ଦୋଷ କରିନଥିଲା, ସେ ତ ତମ ପାଖରେ କିଛି ଅପରାଧ କରିନଥିଲା। ତାହେଲେ କୋଉଥିପାଇଁ ଟିକେ ସନ୍ଦେହ କରି ଯୋଉ ଇଜ୍ଜତ ନାରୀର ହଉଛି ସର୍ବସ୍ୱ, ସେ ଇଜ୍ଜତ ଟିକକ ସେ ପୁରୁଷମାନଙ୍କ ପାଖରେ ବିକ୍ରି କରିଦେଲ କୋଉଥିପାଇଁ? କୋଉଥିପାଇଁ?
ପୂଜା।
ମୁଁ ତ ତମକୁ ସ୍ନେହ ମମତାରେ କେବେ ଊଣା କରିନଥିଲି। ଏ ପୂଜା ସେ ତା ରୂପ ଆକର୍ଷଣରେ ପାଗଳ ହୋଇ ତମେ ତାକୁ ଭଲ ପାଇ ବିବାହ କରିଥିଲ ନା? ତାକୁ ସେ ଭାବିଥିଲା ତମକୁ ଭଲ ପାଇ ବାହା ହେଇ ସେ ତା ବାପାଙ୍କୁ ଭୁଲିଯିବ, ସେ ତା ଭାଇକୁ ଭୁଲିଯିବ, ଆଉ ତମେ ସାମାନ୍ୟ କେଇଟା ଟଙ୍କା ଲୋଭରେ ତା ଇଜ୍ଜତକୁ ବଜାରରେ ନିଲାମ କରିଦେଇ ପାରିଲ କେମିତି? ତମରି ଆଖି ଆଗରେ ସେଇ କାପୁରୁଷ ଗୁଡାକ ତମ ସ୍ତ୍ରୀକୁ ଧର୍ଷଣ କଲେ, ଆଉ ସେସବୁ ଦେଖି ତମେ ସହିପାରିଲ କେମିତି?
ମୁଁ ଜାଣିଛି ପୂଜା, ମୁଁ ଭୁଲ କରିଛି। ମୁଁ ଯେଉଁ ଭୁଲ କରିଛି ତାର ପ୍ରାୟଶ୍ଚିତ ନାହିଁ। ହେଲେ ମୁଁ ଯେଉଁ ଭୁଲ କରିଛି, ମୁଁ ଯେଉଁ ଅପରାଧ କରିଛି ତାର କ୍ଷମା ନାହିଁ। ସ୍ୱାମୀ ହୋଇ ସ୍ତ୍ରୀ ପ୍ରତି ଯେଉଁ ଅନ୍ୟାୟ ଅବିଚାର କରିଛି, ଭଗବାନ ମତେ କେବେ କ୍ଷମା ଦେବେନି।
ନାଇଁ, ନାଇଁ, ନାଇଁ ରେ।
ସ୍ୱାମୀ ହିସାବରେ ମୁଁ ତୁମକୁ ଅନୁରୋଧ କରୁଛି, ତମେ କଣ ମତେ କ୍ଷମା କରିଦେବନି?
ନାଇଁ।